ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଡିଏସ୍ପି ସରୋଜକାନ୍ତ ସାହୁଙ୍କୁ ସଂସ୍କୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଥାନାମାନଙ୍କରେ ଅଧିକାରୀ ଥିବା ସମୟରେ ଶ୍ରୀଯୁକ୍ତ ସାହୁ ସମାଜ ସଂସ୍କାରକ, ସଂସ୍କୃତି ସମ୍ପନ୍ନ କର୍ମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଅଧୀନରେ ଥିବା ପାଟକୁରା ଥାନା, ସଦର ଥାନା ଓ ଡେରାବିଶ ଥାନାରେ ଏକରୁ ଅନେକ ମନ୍ଦିର ନିର୍ମାଣ କରାଇବା ସହ ରକ୍ତଦାନ ଶିବିର ଆୟୋଜନ କରିବା ଅନ୍ତର୍ଭୁକ୍ତ ଅଟେ। ସାଧାରଣ ଜନତାଙ୍କ ପାଇଁ ବସିବା ସ୍ଥାନ ବନାଇବା, ପାନୀୟ ଜଳ ବ୍ୟବସ୍ଥା, ପାଇଖାନା ନିର୍ମାଣ କରାଇବା ଓ ବୃକ୍ଷରୋପଣ କରି ସେ ଜନମାନସରେ ପରିଚିତ। ଶ୍ରୀଯୁକ୍ତ ସାହୁ ଏବେ ଥାନା ଅଧିକାରୀରୁ ପଦୋନ୍ନତି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଡିଏସ୍ପି ଭାବେ କାର୍ଯ୍ୟରତ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ବାର୍ତ୍ତା, ଆମ କର୍ମ ଆମ ପରିଚୟ। ଏହି ମର୍ମରେ ଡିଏସ୍ପି ସରୋଜକାନ୍ତ ସାହୁଙ୍କୁ ସଂସ୍କୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କୁ ଉତ୍ତରୀୟ ସହ ଏକ ଜାମୁଡାଳ ବୃକ୍ଷ ପ୍ରଦାନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ପଣ୍ଡିତ ରବିନାରାୟଣ ମହାପାତ୍ର, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଓ ଟ୍ରଷ୍ଟର ମୁଖ୍ୟ ସହଯୋଗୀ ତପନ କୁମାର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।